ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିଅଛି, ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପରି ଏକ ଭିଡ଼ିଓ ଯାହାକି ଆପଣଙ୍କର ଭବିଷ୍ୟତ ଆସୁଥିବା ସମୟ ଆପଣଙ୍କ ପାଇଁ କିପରି ରହିବ, କ'ଣ ସବୁ ଖୁସିର ଖବର ମିଳିବାକୁ ଅଛି ଆସୁଥିବା ସମୟରେ, କ'ଣ ରହିବ ଆପଣଙ୍କର ଭବିଷ୍ୟତ, ଆସନ୍ତାକାଲିଠାରୁ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଆପଣଙ୍କର ଜୀବନରେ, ସବୁକିଛି ଜାଣିବା ଏ ଭିଡ଼ିଓଟି ମାଧ୍ୟମରେ। ଆପଣଙ୍କୁ ବାସ୍ କେବଳ ଗୋଟିଏ କାମ କରିବାର ଅଛି। ଯେଉଁ ତିନୋଟି ପତ୍ର ଏବଂ ସେଥିରେ ଲେଖା ହେଉଥିବା ତିନୋଟି ସଂଖ୍ୟା ଆପଣ ଦେଖୁଛନ୍ତି, ଦେଖନ୍ତୁ, ସେହି ପତ୍ର ହେଉଛି ଅଶ୍ୱତ୍ଥ ବୃକ୍ଷର ପତ୍ର ଅଟେ, ଯାହାକି ବହୁତ ପବିତ୍ର ବୋଲି ବିଚାର କରାଯାଏ। ସେଥିରେ ଲେଖା ହୋଇଛି ତିନିଟି ସଂଖ୍ୟା, 1, 2 ଏବଂ 3, 1, 2, 3। ଆପଣ ଏହି ତିନୋଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସଂଖ୍ୟାକୁ ଆପଣ ବାଛିବେ, କିନ୍ତୁ ବାଛିବା ସମୟରେ ଆପଣ ଆପଣଙ୍କର ଇଷ୍ଟ ଦେବତା ହୁଅନ୍ତୁ ବା ପ୍ରିୟର ଠାକୁର ଯିଏ ବି ହୋଇଥାନ୍ତୁ ନା କାହିଁକି, ତାଙ୍କର ନାମ ଉଚ୍ଚାରଣ କରି ଆପଣ ଗୋଟେ ସଂଖ୍ୟାକୁ ବାଛନ୍ତୁ ଏବଂ ସେହି ସଂଖ୍ୟାର ଆଧାରରେ ଆପଣ ଆପଣଙ୍କର ଭବିଷ୍ୟତକୁ ଜାଣିବେ। ତ ଆପଣଙ୍କୁ ଅନୁରୋଧ କି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ଆପଣଙ୍କର କେବଳ ସଂଖ୍ୟା ଆପଣଙ୍କର, ଆପଣ ଧନ୍ୟ 3 ବାଛିଛନ୍ତି, ତ ଆପଣ 3ରେ କୁହାଯାଉଥିବା ଉପଦେଶାବଳୀ ବା ଯାହା ବି କିଛି ରହିଅଛି ଭବିଷ୍ୟ ଫଳ, ତାକୁ ଆପଣ ହିଁ ଶୁଣନ୍ତୁ। 2ର ଶୁଣିବା ଆବଶ୍ୟକ ନାହିଁ। ଯେଉଁମାନେ 2କି ବାଛିଛନ୍ତି ସେମାନେ କେବଳ ହିଁ 2ର ଶୁଣନ୍ତୁ ଏବଂ ଯେଉଁମାନେ 1ଟିକୁ ବାଛିଥିବେ ସେମାନେ 1ର ହିଁ ଶୁଣନ୍ତୁ। ତ ଆପଣ ବର୍ତ୍ତମାନ ଆପଣଙ୍କର ଇଷ୍ଟ ଦେବତା ବା ପ୍ରିୟର ଭଗବାନଙ୍କର ନାମକୁ ନେଇ କୌଣସି ଗୋଟିଏ ସଂଖ୍ୟାକୁ ବାଛନ୍ତୁ ଓ ଜାଣନ୍ତୁ ଆସିବାକୁ ଥିବା ସମୟ ଆପଣଙ୍କ ପାଇଁ କିପରି ରହିବାର ଅଛି। ତ ଆପଣଙ୍କୁ ପ୍ରଥମେ 3 ସେକେଣ୍ଡର ସମୟ ଦିଆଗଲା, ଆପଣ ବାଛନ୍ତୁ ଗୋଟିଏ ସଂଖ୍ୟା। ତେବେ ମୁଁ ଆଶା କରୁଛି ଆପଣ ବାଛି ସାରିଛନ୍ତି। ତ ଏବେ ଆସନ୍ତୁ ଜାଣିବା ତିନୋଟି ଯାକ ସଂଖ୍ୟା କ'ଣ କହୁଛନ୍ତି ଆପଣଙ୍କର ଭବିଷ୍ୟ ବିଷୟରେ। ପ୍ରଥମେ 1ରୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି ତ ଜାଣନ୍ତୁ ଆପଣଙ୍କର ବର୍ତ୍ତମାନ ସର୍ବ ସୌଭାଗ୍ୟ ପ୍ରାପ୍ତିର ଯୋଗ ବିଦ୍ୟମାନ। ଆପଣଙ୍କ ପାଇଁ ଗୋଟିଏ ଶୁଭଦଶା ଭୋଗ ହେଉଅଛି। ବର୍ତ୍ତମାନ ଦଶା ଫଳରେ ଅର୍ଥ, ମାନ, ଯଶ ପ୍ରାପ୍ତିର ଯୋଗ ରହୁଅଛି। ଇଚ୍ଛା ଅନୁସାରେ ଫଳ ଅବଶ୍ୟ ଆପଣଙ୍କର ଜୀବନରେ ଭୋଗାଭୋଗ ହେବ, କିନ୍ତୁ କେଉଁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଉଅଛି ତାହା ଆଉ କିଛି ଦିନ ମଧ୍ୟରେ ଆପଣ ନିଜେ ହିଁ ଜାଣିପାରିବେ, ଯାହାର କି ଭୋଗ ଏବେ ମଧ୍ୟ ଆପଣ ପ୍ରାପ୍ତ କରୁଛନ୍ତି ଏବଂ ଆଗକୁ ଆହୁରି ମଧ୍ୟ ଅଧିକ ମିଳିବ। ଆଗକୁ ଯେଉଁ ଶୁଭ ଫଳ ଆସୁଅଛି ତାହା ଧୀରେ ଧୀରେ ଆପଣଙ୍କୁ ପ୍ରାପ୍ତ ହେବ। ଯେପରିକି ଆପଣ ଜାଣିଛନ୍ତି କି ଅଶୁଭ ଫଳ ଶୀଘ୍ର ଭୋଗ ହୋଇଥାଏ, କିନ୍ତୁ ଶୁଭ ଫଳ ଟିକେ ଡେରିରେ ମିଳିଥାଏ। ଆପଣ କୌଣସି ଖରାପ କାମ କରନ୍ତି ତା ତୁରନ୍ତ ହିଁ ତା'ର ଖରାପ ପରିଣାମ ଆପଣଙ୍କୁ ଦେଖିବାକୁ ମିଳିଥାଏ, କିନ୍ତୁ ଭଲ କର୍ମଟିଏ କରିବେ ତ ତାହାର ପରିଣାମ ଆପଣଙ୍କୁ ଟିକେ ଡେରିରେ ମିଳିଥାଏ। ଆଜି ପର୍ଯ୍ୟନ୍ତ ଆପଣ ଯାବତୀୟ ଦୁଃଖ କଷ୍ଟ ଭୋଗ କରିଯାଇଛନ୍ତି। ଫଳତଃ ଦୁଃଖ, ଦରିଦ୍ରତା, ମହାଭୟ, ଆତଙ୍କ, ଗୁପ୍ତ ଶତ୍ରୁ ବୃଦ୍ଧି, ଅଯଥା ଅପବ୍ୟୟ, ମାନସିକ ଅସ୍ଥିରତା, ତା ସହିତ ନାନା ପ୍ରକାର ଅଶୁଭ ଫଳ ଆପଣ ଭୋଗ କରିସାରିଛନ୍ତି। ବର୍ତ୍ତମାନ ଯେଉଁ କେତୋଟି ଗ୍ରହ ଆପଣଙ୍କର ଅଶୁଭ ଭାବରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣ କୌଣସି ଭଲ ଜ୍ୟୋତିଷଙ୍କ ସହିତ ପରାମର୍ଶ କରନ୍ତୁ, ଯାହାଫଳରେ କି ଆପଣ ତା'ର ପ୍ରତିକାର କରିପାରିବେ। ଏଥର ସଂସାରକୁ ସର୍ବସଖ୍ୟ ଯୋଗ ସଂଗଠିତ ହେବାର ସମୟ ଆସିଅଛି। ହଠାତ୍ ଧନପ୍ରାପ୍ତି, ଶୁଭ ସମ୍ବାଦ ଏପରି କିଛି ଆପଣ ପାଇପାରନ୍ତି। ଅଟକି ରହିଥିବା କାର୍ଯ୍ୟର ଶେଷ ହେବାର ସମୟ ଆସୁଅଛି। ଶରୀର ଆରୋଗ୍ୟ ରହିବ। ସ୍ତ୍ରୀଙ୍କର ସମସ୍ତ ଦୁଃଖ ମୋଚନ ହେବ। ଅର୍ଥାତ୍ ଆପଣ ଯଦି ସ୍ତ୍ରୀ ହୋଇଥାନ୍ତି, ଆପଣ 1 ନମ୍ବରଟିକୁ ବାଛିଛନ୍ତି, ତ ଆପଣଙ୍କର ସବୁ ଦିଗରୁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ଗୃହରେ କୌଣସି ମାଙ୍ଗଳିକ କର୍ମର ଆୟୋଜନ ଅତି ନିକଟରେ ହିଁ ହେବାକୁ ଯାଉଅଛି। ଏବେ ଆସନ୍ତୁ 2 ବିଷୟରେ କଥା ହେବା। ଯଦି ଆପଣ 2 ନମ୍ବରଟିକୁ ବାଛିଛନ୍ତି, ଅଶ୍ୱତ୍ଥ ପତ୍ରରେ ରହିଥିବା 2ର ସଂଖ୍ୟାଟିକୁ ଆପଣ ବାଛିଛନ୍ତି, ତ ଜାଣିନିଅନ୍ତୁ କି ବର୍ତ୍ତମାନ ଯାଏ ଆପଣ ବହୁତ ଚିନ୍ତାରେ ସମୟ ଅତିବାହିତ କରିଛନ୍ତି। ବର୍ତ୍ତମାନ ଅତ୍ୟନ୍ତ ଦୁଷ୍ଟ ଗ୍ରହ ଆପଣଙ୍କୁ ଶାସନ କରିବାରେ ଲାଗିଛି। ବିଶ୍ରାମ ମିଳୁନାହିଁ। ନାନା କାରଣରୁ ଧନ ବ୍ୟୟ ହେଉଅଛି। ଘରଠାରୁ ବାହାର ଯାଏ ଅଶାନ୍ତିର ନିଆଁ ଜଳୁଛି। କାହାରି ସାଥିରେ ପ୍ରୀତି ନାହିଁ। ଧନ ଆଉ ଆପଣଙ୍କର ହୋଇନାହିଁ। ଆପଣ ସାବଧାନ ହୁଅନ୍ତୁ। ପାରିବାରିକ କ୍ଷେତ୍ର ହେତୁ ଆପଣ ବହୁତ ଖର୍ଚ୍ଚ କରିସାରିଛନ୍ତି। ପରେ ତାହାର ଭରଣା କରିନପାରି ଆଜି ଚିନ୍ତିତ ହୋଇ କୌଣସି ବ୍ୟବସାୟ କରୁଛନ୍ତି, କିନ୍ତୁ ସେଥିରୁ ମଧ୍ୟ ଲାଭାଂଶ ଆପଣଙ୍କର ପରିଶ୍ରମର ମୂଲ୍ୟ ଅନୁଯାୟୀ ମିଳିଲା ନାହିଁ। ମହାଭୟ ମଧ୍ୟ ବ୍ୟାଧି ଦଣ୍ଡ ଦ୍ରବ୍ୟକୁ ହରାଇ ବସିଲେ, ସେଥି ନିମନ୍ତେ ଆପଣ ଚିନ୍ତିତ। ତ ଏବେ ଚିନ୍ତା ଦୂର କରନ୍ତୁ। ଆପଣଙ୍କର ଦୁଃଖ ମୋଚନର ସମୟ ଆସିଯାଇଛି। ଆଜିଠାରୁ ଆପଣ ବହୁ ସୁନାମ ଅର୍ଜନ କରିବେ। ପଦ ପଦବୀରେ ଯଶ ପ୍ରାପ୍ତି ଯୋଗ ଦେଖାଦେବ। ଶୁଭର ପ୍ରବେଶ ହେଉଅଛି। ଅଶୁଭତ୍ୱ ଆପଣଙ୍କଠାରୁ ଦୂରେଇ ଯାଉଅଛି। ଦେଖନ୍ତୁ, ଆପଣଙ୍କ ନିମନ୍ତେ ଆରାଧିତ ଦେବୀ ହେଲେ ପାର୍ବତୀ। ଆପଣ ପ୍ରତ୍ୟହ ପ୍ରାପ୍ତ ସମୟରେ ଶଯ୍ୟା ପରିତ୍ୟାଗ କରିବା ପୂର୍ବରୁ ତାଙ୍କର ଧ୍ୟାନ କରନ୍ତୁ ଓ ଜଣେ ବ୍ରାହ୍ମଣକୁ ଖଣ୍ଡିଏ ହଳଦୀ ରଙ୍ଗର ଗାମୁଛା ଏବଂ ତା ସହିତ କିଛି ଦକ୍ଷିଣା ଖୁସିରେ ପ୍ରଦାନ କରନ୍ତୁ। ଶୀଘ୍ର ଭୋଗ ହେବାକୁ ଥିବା ଶୁଭଫଳ ଆହୁରି ଶୀଘ୍ର ହିଁ ଆପଣ ପ୍ରାପ୍ତ କରିପାରିବେ। କର୍ମରେ ଲାଗିଯାଆନ୍ତୁ, ସୁଫଳ ନିଶ୍ଚୟ ପାଇବେ। ଆଉ ମଧ୍ୟ ମନେ ରଖିବେ କି ପୂର୍ବରୁ ଗ୍ରହଦୋଷ କାରଣରୁ ଆପଣ ଯେଉଁ ଅଶୁଭ କର୍ମରେ ହାତ ଦେଇ ସେଥିରେ ଉପକୃତ ହୋଇନାହାନ୍ତି, ଏବେ ଆପଣ ସେଭଳି ଭୁଲ କରନ୍ତୁ ନାହିଁ। କୌଣସି ଅସତ୍ୟ କାମରେ, କୌଣସି ଖରାପ କାମ ବା କୌଣସି ବି ପ୍ରକାର ଯାହାକି ଆପଣଙ୍କ ବିବେକକୁ ବାଧା ଦେଉଥିବ, ଏପରି କିଛି କାର୍ଯ୍ୟ ଆପଣ କରନ୍ତୁ ନାହିଁ। ସତ୍ୟର ଆରାଧନା କରି ସତ୍କର୍ମରେ ଲାଗି ରୁହନ୍ତୁ। ଆପଣ ନିଶ୍ଚୟ ହିଁ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ପାଇବେ। ଏବେ ଆସନ୍ତୁ ତୃତୀୟ ପତ୍ରଟି, ଯାହାକି 3 ସଂଖ୍ୟା ରହିଅଛି, ତା ବିଷୟରେ କଥା ହେବା କି ଆପଣ ଯଦି ଏଇଟିକୁ ବାଛିଛନ୍ତି, କ'ଣ କହୁଛି ଆପଣଙ୍କର ଭାଗ୍ୟ ବିଷୟରେ, ଆପଣଙ୍କର ଆଗାମୀ ସମୟ ବିଷୟରେ। ଆପଣଙ୍କର ଭାଗ୍ୟ ଖୁବ୍ ଶୁଭମୟ ହେବାର ପ୍ରବେଶ କରିଅଛି। ପୂର୍ବରୁ ଆପଣଙ୍କ ଲାଗି ଯେଉଁ ପାପଦଶା ଭୋଗ ହେଉଥିଲା, ଆପଣ ସେଥିରେ ମନ୍ଦ ଫଳ ଭୋଗ କରିଥିଲେ। ଏଥର ଚିନ୍ତା ଦୂର କରି ଶୁଭଫଳ ଆଗମନର ଅପେକ୍ଷାରେ ରୁହନ୍ତୁ। ବର୍ଷ ବର୍ତ୍ତମାନ ଆପଣଙ୍କର ଜାତକରେ ଶୁଭଦଶା ଭୋଗ ଆଶା ଏହି ସମୟ ଆପଣଙ୍କ ଲାଗି ଦ୍ୱିତୀୟ ରାଜଯୋଗର ବଳ ପ୍ରଦାନ କରୁଅଛି। ଦ୍ୱାଦଶ ଗୃହକୁ ଜଣେ ଜ୍ଞାନୀ ପଣ୍ଡିତଙ୍କ ଦ୍ୱାରା ଚିହ୍ନିତ କରି ନିଅନ୍ତୁ। ଯେଉଁ ଚାରୋଟି ଗ୍ରହ ଆପଣଙ୍କର ଆଜୀବନ ଦଶାଭୋଗ ଫଳରେ ବାଧା ଦେଉଛନ୍ତି, ତାହା ଚିହ୍ନିତ ହେବା ପରେ ଆପଣ ସେହି ନିମନ୍ତେ ନିବାରଣର ବ୍ୟବସ୍ଥା କରାଇ ନିଅନ୍ତୁ। ବିଶେଷ କରି ନବଗ୍ରହ ହୋମଟିଏ ଅବଶ୍ୟ କରନ୍ତୁ। ଯଦି ସମ୍ଭବ ହେଉଛି ତ ନିର୍ଦ୍ଦିଷ୍ଟ କେତୋଟି ଗ୍ରହରତ୍ନ ଧାରଣ କରିପାରିବେ। ରତ୍ନ ବିଶ୍ୱାସ ରଖି ଧାରଣ କଲେ ଭଲ, ପ୍ରାୟତଃ ଶୁଭଫଳ ହିଁ ପ୍ରାପ୍ତ ହୋଇଥାଏ। ଗ୍ରହ ଶାନ୍ତି ହେଲେ ବିଶେଷ ଶୁଭଫଳ ପାଇବେ। ସଂକ୍ରାନ୍ତି ଦିନରେ ହୋମ କରି ଗୋଟିଏ ଷଣ୍ଢକୁ ଖାଦ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଗ୍ରହରେ ଯାହା ବି କିଛି ଶୁଭ ଫଳ ମିଳିବାର ଅଛି, ତାହାର ଯୋଗ ଶୀଘ୍ର ଆସିଯିବ। ଇଚ୍ଛା ହେଉଛି ତ ତୀର୍ଥ ଗମନରେ ଯାଆନ୍ତୁ, ଏହାଦ୍ୱାରା ମଧ୍ୟ ଆପଣ ଶାନ୍ତି ଲାଭ କରିବେ। ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଗନ୍ତବ୍ୟ ପଥ ବିପଦଗାମୀ। ଶତ ଚେଷ୍ଟା କଲେ ମଧ୍ୟ ସୁଫଳ ପାଉନାହାନ୍ତି। ବହୁ ଘଟଣାରେ ଉଦ୍ବେଗ ପ୍ରକାଶ ହେଉଥିବାରୁ ଆପଣ ସ୍ମୃତିହାନିରେ ପଡ଼ି କଷ୍ଟ ପାଉଛନ୍ତି। ଆପଣ ଏତେ ଅସ୍ଥିର ଚିତ୍ତ ଯେ ସମସ୍ତ କ୍ଷେତ୍ର ହାତକୁ ଥିବା ସତ୍ତ୍ୱେ କାର୍ଯ୍ୟରେ ଅସଫଳତା ଦେଖାଦେଉଛି। ଆପଣଙ୍କର ମନର ଭାବ ଅଳସୁଆ। ତ ଆପଣଙ୍କର ଏହି ଦୁର୍ଗୁଣଟିକୁ ଆପଣ ଦୂର କରନ୍ତୁ, ତ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ମୌନ ହୋଇ ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ, ଦେଖନ୍ତୁ ଶୀଘ୍ର ହିଁ ଆପଣ ଅନେକ କ୍ଷେତ୍ରରେ ସଫଳତା ଲାଭ କରିବେ। ତ ଏ ଥିଲା ସେହି ତିନୋଟି ସଂଖ୍ୟା ଏବଂ ତାହାର ଆଧାରରେ ଆପଣଙ୍କର ଭବିଷ୍ୟ। ତେବେ ଆପଣ କେଉଁ ସଂଖ୍ୟାଟିକୁ ବାଛିଥିଲେ ଆମକୁ କମେଣ୍ଟ କରି ଅବଶ୍ୟ କୁହନ୍ତୁ। ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଏବଂ ଏହିପରି କିଛି ଭିଡ଼ିଓ ଆଗକୁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତ ତାହା ମଧ୍ୟ ଆମକୁ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ମଧ୍ୟ କିଛି କାମରେ ଆସିପାରିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।